ଓଡ଼ିଶା ଲୋକ କିଲିପଲକୁ କନ୍ଦେଇକି ଛାଡ଼ିଦେଲେ ଭାଇ। ମୁଁ ବିଶ୍ୱାସ କରିନଥିଲି ଏତେ ବଡ଼ ଜିନିଷ ଇସ୍ୟୁ ହେଇଯିବ ଏଇଟା ଗୋଟେ। ମାନେ ଖରାପ ତ ସମସ୍ତଙ୍କୁ ଲାଗିଥିଲା, ବଟ୍ ସେ କାଲି ରାତିରେ ମେସେଜ କରିକି ବହୁତ କାନ୍ଦୁଣୁ ମାନ୍ଦୁଣୁ ହେଲା। କହିଲା ଭାଇ, ମାନେ କ'ଣ କ'ଣ କହିଲା ମୁଁ ଆଗକୁ କହୁଛି। ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି ଓଡ଼ିଶା ଲୋକଙ୍କ ପାୱାର ଭାଇ, କାହାକୁ ବି ହଲେଇକି ଛାଡ଼ିଦେବେ ରେ ଭାଇ। ମୁଁ ମାନେ ବିଲିଭ୍ କରିପାରିଲି, ମୁଁ ଭାବିନଥିଲି। ମୁଁ ନର୍ମାଲି ମୋ ସହିତ ଯାହା ଘଟିଲା ମୁଁ ସେଇଟା ଭିଡ଼ିଓ ବନେଇଲି। ମୁଁ କାହାକୁ ବି କହିନଥିଲି ଯେ କମେଣ୍ଟ କର, ୟା ମୋ ସାନ୍ତାଳ ଚ୍ୟାନେଲରେ ବି କହିନି ଯେ ତମେ ମାନେ ଯାଇକି ତାକୁ କମେଣ୍ଟ କର ୟା ଗାଳି ଦିଅ। ବଟ୍ ଖରାପ ତ ସମସ୍ତଙ୍କୁ ଲାଗିଥିଲା। ସମସ୍ତେ ତାକୁ ବୁଝିବା ପାଇଁ ବି କମେଣ୍ଟ କରିଥିଲେ, ଆଉ କିଛି ଲୋକ ତାକୁ ଗାଳି ବି ଦେଇଥିଲେ, କାହିଁକିନା ସିଏ କାମ ହିଁ ସେମିତି ଗାଳି ଶୁଣିବା କାମ କରିଥିଲା। ତ ଆପଣମାନେ ସେ ଭିଡ଼ିଓ ତ ଲାଷ୍ଟ ଟାଇମ୍ ଦେଖିଥିବେ କି ମୁଁ ତା କତିକି ଯାଇଥିଲି, ଯେ ଗଲା ପରେ ସେ ମୋତେ ଇଗ୍ନୋର କଲା।
Of those people. And when I called him, because I one day talked to this Kili Paul, because Laba has sent me his number. Talk to him, ask him what he needs. So I don't think that was a good choice for you telling or trying to ask from content creators 3.7 million. That is very ridiculous. And
ତ ସିଏ କାଲି ପ୍ରଥମେ ସିଏ କମେଣ୍ଟ କଲା, ଜଣେ ଭାଇ ଗୋଟେ ଇଂଲିଶର ଲମ୍ବା ଚଉଡ଼ା ତାକୁ ଲେଖିକି ଗାଳି ଦେଇଥିଲେ। ତାକୁ ବୁଝେଇ ବି ଥିଲେ ସେ କମେଣ୍ଟରେ ଏମିତି ଏମିତି ଆଉ ତୁ ଏମିତି କାମ କରୁଛୁ। ତ ତାପରେ ସେ କମେଣ୍ଟରେ ରିପ୍ଲାଏ କରିଥିଲା। ରିପ୍ଲାଏ କଲା ପରେ ସେ କହିଲା, ନା ଭାଇ, ମୁଁ ଏମିତି କିଛି ନାହିଁ, ପଇସା ପାଇଁ କରିନି, ଇଏ ସିଏ ଦୁନିଆ ଏକ୍ସକ୍ୟୁଜ୍ ଦେଲା। ତାପରେ ପୁଣି କମେଣ୍ଟଟାକୁ ପୁଣି ଡିଲିଟ୍ କରିଦେଲା 5-6 ଘଣ୍ଟା ପରେ। ବଟ୍ ମୋ ସାଙ୍ଗ, ମୋ ଭାଇ ଗୋଟେ ସିଏ ସ୍କ୍ରିନସଟ୍ କରିକି ପଠେଇଥିଲା। ତାପରେ ମୁଁ ଜାଣିପାରିଲି ଯେ ଆକ୍ଚୁଆଲି ଏତେ ଲୋକ ତାକୁ କମେଣ୍ଟ କରିକି ଇଏ କରିଦେଇ ସାରିଲେଣି। ତାପରେ କ'ଣ ହେଲା ନା, ସେ ବାଧ୍ୟ ହେଲା। ଏତେ ସାରା ମାନେ ପୁରା ଓଡ଼ିଶା, ମାନେ କମ୍ ସେ କମ୍ ଲକ୍ଷେ ଲୋକ ତାକୁ ଗାଳି ଦେଇଛନ୍ତି। ତାପରେ କ'ଣ ହେଇଛି ନା, ତାପରେ ସିଏ ସେଇ କମେଣ୍ଟ ଡିଲିଟ୍ କରିଦେଲା। ତାପରେ କାଲି ରାତି ପାଖାପାଖି 3ଟା ବେଳେ ମେସେଜ କଲା, କହିଲା, ଭାଇ, ମୋ ଇମେଜ୍ ଖରାପ କରିଦେଲୁ, ଇଏ କରିଦେଲୁ, ମୁଁ ପଇସା ପାଇଁ କହିନି। ମୁଁ ତାକୁ ଡାଇରେକ୍ଟ ମୁହଁରେ କହିଲି, ମୁଁ ମୋ ସାଙ୍ଗ ତୋତେ କଲ୍ କଲା ସେଠି। ଆକ୍ଚୁଆଲି ଯେତେବେଳେ ସେ କଲ୍ କରିଥିଲା ମୋ ସାଙ୍ଗ, ମୁଁ ତାକୁ କହିଲି, ସେତେବେଳେ ମୋ ଯେଉଁ ସେଇ କେନିଆର ଯେଉଁ ଝିଅ ସାଙ୍ଗ ସିଏ ବି ଥିଲା। ସିଏ ତାକୁ ସହେଲି ଆସେ, ସିଏ ଶୁଣିଛି। ପ୍ଲସ୍ ହେଲା ମୋ ସାଙ୍ଗକୁ କାଲି କହିଲି କନଫର୍ମ ହେବା ପାଇଁ, କହିଲି ଦେଖ, ସେ ସତରେ ଏମିତି କହିଛି? ହଁ, ସତରେ ଏମିତି କହିଛି। ତାପରେ ମୁଁ ତାକୁ ଯେଉଁ ଦେଖା କରି ସେ କଲ୍ ରେକର୍ଡ଼ିଂ ବି ମୋତେ ପଠେଇଲା ମୋ ସାଙ୍ଗ। ତାପରେ ସେ ଯେଉଁ ମେସେଜ କରିଥିଲା, ମେସେଜ ପଠେଇଲା। କିଲିପଲ କହିଲା, ମୋର 5 ମିଲିୟନ ଫଲୋଅର ଅଛନ୍ତି, ଯିଏ ପାର ଆସିକି ଭିଡ଼ିଓ ବନେଇଦେବ। ତ ସେଇଭଳିଆ ସେମିତି ବି କଥା ତାକୁ କହିଛି। ତାକୁ ଆଜି ସକାଳେ ବି ମୋ ସାଙ୍ଗ ସାଙ୍ଗରେ ଗୋଟେ ଘଣ୍ଟା ପାଖାପାଖି କଥା ହେଲେ। ତାପରେ ମୋର ଯେଉଁ କେନିଆ ସାଙ୍ଗ ବି ଶୁଣିଥିଲା। ତାପରେ ମୁଁ ଆର ବର୍ଷ ବି ସେମିତି ଟ୍ରାଏ କରିଥିଲି। ଧର ମୁଁ ଗୋଟେ ଟାଇମ୍ ଟ୍ରାଏ କରିଥାନ୍ତି, ତାହେଲେ ସେଇଟା ଅଲଗା କଥା କି ଗୋଟେ ଟାଇମ୍ ଆସିଲି, ତାକୁ ରିକ୍ୱେଷ୍ଟ କଲି, ସେ ଦେଖା କଲାନି। ଆର ବର୍ଷ ମୁଁ ତା ପାଇଁ ହୋଟେଲରେ 4 ଦିନ ରହିଛି, 4 ଦିନ ନା 5 ଦିନ ରହିଥିଲି ତାଞ୍ଜାନିଆରେ, ଦାରେସଲାମରେ। ତାପରେ ଏ ବର୍ଷ ବି ସେମିତି ଗଲା। ତାପରେ ମେନ୍ ରିଜନ୍ ମୋତେ ତାକୁ ଦେଖା କରିବାରେ ମୋର ବହୁତ ସାରା ସବସ୍କ୍ରାଇବର ତ କମେଣ୍ଟ କରିଥିଲେ, ମୋ ନିଜ ଭଉଣୀ ବି ମୋତେ କହିଥିଲା କି ଭାଇ, ତୁ କିଲିପଲକୁ ଦେଖା କରିକି ଆସିବୁ ଯାହା ବି ହେଇଯାଉ, କାହିଁକିନା ସିଏ ବି ଗୋଟେ ଫ୍ୟାନ୍ ଆଉ ମୁଁ ବି ତାର ଫ୍ୟାନ୍ ଥିଲି। ବଟ୍ ସେ ଏମିତି କରିବ ବୋଲି ମୁଁ ଜାଣିନଥିଲି। ତ ମୋ ଭଉଣୀର ଇଚ୍ଛା ବି ଗୋଟେ ଥିଲା କି ତୁ ଯାଇକି ଦେଖା କରିବୁ, କେହି ଦେଖା କରୁନାହାନ୍ତି। ଆଉ ମୁଁ ଯେତେବେଳେ 2022ରେ ଆସିଥିଲି, ସେତେବେଳେ ଇଣ୍ଡିଆରୁ କେହି ବି ତାକୁ ସେତେବେଳେ ଦେଖା କରତେ ଆସିନଥିଲେ, କେଉଁ ୟୁଟ୍ୟୁବର ବି। ମୁଁ ଭାବୁଥିଲି ମୁଁ ଧର ଓଡ଼ିଶାରୁ ଆସିକି ଦେଖା କରିବି, ଗୋଟେ ପ୍ରାଉଡ଼ର କଥା କି ହଁ, କିଏ ଗୋଟେ ଓଡ଼ିଶାରୁ ଯାଇକି ସେଠି ଦେଖା କରୁଛି, ଓଡ଼ିଆରେ ଭିଡ଼ିଓ ବନେଇଛି, ଓଡ଼ିଆରେ ଆମେ କଥା ହେଲେ, ମୋ କଲଚର ବାବଦକୁ କହିଲି, ଏଇସବୁ ଜିନିଷ। ଆଉ କିଛି ଲୋକ କମେଣ୍ଟ କରୁଛନ୍ତି, ଭାଇ, ସିଏ କଷ୍ଟ କରିକି ବଡ଼ ମଣିଷ ହେଇଛି ଆଉ ସିଏ ତ ତା ହିସ୍ସା ମାଗିବ ନା। ହିସ୍ସା ମାଗିବ ମାନେ ସେ ପଇସା ମାଗିବ ମାନେ କ'ଣ $2500 ମାଗିବ, 2.5-3 ଲକ୍ଷ ଟଙ୍କା? ଏଇଟା ପସିବୁଲ୍ ନୁହଁ ଗୋଟେ ଲୋକ 2.5-3 ଲକ୍ଷ ଟଙ୍କା ଦେବ। ମୁଁ ଆଜି ଯାଏଁ ମୁଁ ସାନ୍ତାଳରେ 4 ବର୍ଷ ହେଲା ବ୍ଲଗିଂ କରୁଛି। ମୁଁ ଆଜି ଯାଏଁ ମୋ ସହିତ ବୋଧେ 50ରୁ, 50 କହୁଛି, 500ରୁ ଅଧିକା ଲୋକ ମୋ ସହିତ ଆସିକି ଭିଡ଼ିଓ ବନାନ୍ତି, ଇନଷ୍ଟାଗ୍ରାମ ରିଲ୍ ହେଲା ୟା ୟୁଟ୍ୟୁବ୍ ପାଇଁ ହେଲା, ଯିଏ ବି ଏମିତି ବି ଜଣେ ଜଣେ ଆସିକି କୁହନ୍ତି, ଭାଇ, ଆମେ ଅନାଥ ଅଛୁ, ଆମେ ତମକୁ ଦେଖା କରିବା ପାଇଁ ଚାହୁଁଛୁ। କିନ୍ତୁ ସେମାନେ କୁହନ୍ତିନି ଯେ ମୁଁ ୟୁଟ୍ୟୁବର ବୋଲି, ସେମାନେ ଭିଡ଼ିଓ ବନାନ୍ତି। ତଥାପି ମୁଁ ତାକୁ ମାନେ ଖରାପ କେବେ କୁହେନି। କାହିଁ ଜାଣିଛ? କାହିଁକି ନା ସେମାନେ ଡାଇରେକ୍ଟଲି ତାଙ୍କ ମନକୁ ଇଚ୍ଛା ହୁଏ ଏମିତି କି କାଳେ ଆମେ ଧର କହିମୁ ଭାଇ, ତମ ସହିତ ଭିଡ଼ିଓ ବନେଇତେ ଯାଉଛୁ, ସେ ମୁଁ ମନା କରିଦେବି, ସେଥିପାଇଁ ସେମାନେ ସେମିତି କହିକି ଆସନ୍ତି କି ଭାଇ, ମୋ ଛୋଟ ଛୁଆର ଚ୍ୟାନେଲ୍ ଅଛି, ଏମିତି ସେମିତି, ଆମ ଫ୍ୟାମିଲି ଅନାଥ, ଆମେ ତମକୁ ଦେଖା କରିବା ପାଇଁ ଚାହୁଁଛୁ। ମୋତେ ଲାଗେ ଯେ ମୋତେ ସେମାନେ ଭଲ ପାଉଛନ୍ତି, ସେଥିପାଇଁ ଆସୁଛନ୍ତି। ବଟ୍ ସେମାନେ ଆକ୍ଚୁଆଲିରେ ଭଲ ବି ପାଉଛନ୍ତି because video ବି ବନେଇତେ ଆସୁଛନ୍ତି। ଜାଣିଲା ପରେ ବି ମୁଁ କହେ ହଉ ଠିକ୍ ଅଛି। ମୁଁ ବହୁତ ସାରା ଲୋକଙ୍କ ସହିତ ଦୂର, କାହିଁକିନା ସେମାନେ ବହୁତ ଦୂର ଦୂରରୁ ଆସନ୍ତି, ତ ସେଇଟା ହିଁ। ଆଉ ବହୁତ ସାରା ଲୋକ ମୋତେ ବି ମାନେ କୁହନ୍ତି କି ଭାଇ, ଆମ ଚ୍ୟାନେଲ୍ ପ୍ରମୋସନ୍ କରିଦେ, ଆମେ ତୋତେ ପଇସା ଦେବା। ଏବେ ବି ମେସେଜ୍ ଆସେ। ମୁଁ କୁହେ, ଭାଇ ଦେଖ, ପଇସା ପାଇଁ ମୁଁ ଚ୍ୟାନେଲ୍ ପ୍ରମୋସନ୍ କରିବିନି କି କମ୍ୟୁନିଟିରେ କାହା, ଏବେ ବି ମୁଁ କହିଦେଉଛି, କମ୍ୟୁନିଟିରେ କାହା ଚ୍ୟାନେଲ୍ର ଲିଙ୍କ୍ ପକେଇବିନି ମୁଁ। ଯଦି ଆପଣ ଚାହୁଁଛନ୍ତି କି ତମ ଚ୍ୟାନେଲ୍ ମୁଁ ପ୍ରମୋସନ୍ କରେ, ତ ଯେତେବେଳେ ଆମର ଦେଖା ହେବ କି କେଉଁଠି ମିଟଅପ୍ ହେଲା, ତମେ ଆସିଲ, ମୁଁ ଭିଡ଼ିଓରେ କହିଦେଲି, ସେଇଟା ଭଲ ହେଲା। ନହେଲେ ତମ ଭିଡ଼ିଓଟା ମୁଁ କରିଦେବି, ତମ ଚ୍ୟାନେଲଟା କରିଦେବି, ଆଉ କାହା ଚ୍ୟାନେଲ୍ କରିବିନି। କିନ୍ତୁ ବଟ୍ ପଇସା ପାଇଁ ତ ମୁଁ ବିଲକୁଲ ବି କରିବିନି। ଆପଣମାନେ ଜାଣିଥିବେ, ପଇସା ପାଇଁ ମାନେ ଏତେ ଯାଏଁ ଆପଣ ବିଶ୍ୱାସ କରିବେନି, କମ୍ ସେ କମ୍ ମୁଁ 100ଟା ୟା 200ଟା ମୁଁ ସ୍ପନ୍ସରସିପ୍ ରିଜେକ୍ଟ କରିଛି।
ସବୁ ସ୍ପନ୍ସରସିପ୍ 15,000ରୁ ନେଇକି 50,000, 60,000 ଯାଏ। ମୋର ଏତେ ସାରା ସବସ୍କ୍ରାଇବର ଅଛନ୍ତି, 3.5 ଲକ୍ଷ, ଗୋଟେ ଚ୍ୟାନେଲରେ 2.5 ଲକ୍ଷ ପାଖାପାଖି ହେଲେଣି। ତାହେଲେ ଭାବ, ମୋତେ ସ୍ପନ୍ସରସିପ୍ ବାଲା ଯେଉଁ ଗେମ୍ ସ୍ପନ୍ସରସିପ୍ ଇଏ ସିଏ, ତା ମାନେ ତ ମୁଁ ତ ପଇସା ପାଇଁ ମୁଁ ମୋ ଇନାମ ବିକ୍ରି କରିଦେଇଥାନ୍ତି, ମୋ ସବସ୍କ୍ରାଇବର କଥା ଭାବିନଥାନ୍ତି, ମୁଁ ମୋର ଯେଉଁ ଆପ୍ଲିକେସନ୍ ହେଇଥିଲେ ପ୍ରମୋସନ୍ କରିଦେଇଥାନ୍ତି। ତମେ ତମ ଲାଇଫ୍ରେ ଯାହା ହେଉଛି ହଉ, ତମ ଆକାଉଣ୍ଟରୁ ପଇସା କଟୁ, ତମ ଆକାଉଣ୍ଟରୁ ଫ୍ରଡ୍ ହଉ, ଯାହା ହେଉଛି ହଉ, ମୋତେ ପଇସା ମିଳିଲେ ଗଲା। ତ ଗୋଟେ ଯେତେବେଳେ ତମେ ସେଲିବ୍ରିଟି ୟା ତମେ ଗୋଟେ ୟୁଟ୍ୟୁବର ୟା କଣ୍ଟେଣ୍ଟ କ୍ରିଏଟର ହବ, ବହୁତ ସାରା ଜିନିଷ ଭାବିବା ପାଇଁ ପଡ଼େ। ଆଉ ସବୁ ଖାଲି ତମେ ପଇସା ପାଇଲେ ହବନି, ତମ ଅଡ଼ିଏନ୍ସ ଅଛନ୍ତି, ସେମାନଙ୍କୁ ଭାବିବା ପାଇଁ ପଡ଼େ। ତାମାନେ ମୁଁ ଏଇନା ଫେମସ୍ ଅଛି ମାନେ ମୁଁ ଚ୍ୟାନେଲ୍ ପ୍ରମୋସନ୍ ପାଇଁ ପଇସା ନେବି, ଇଏ ପାଇଁ ପଇସା ନେବି, ସିଏ ପାଇଁ ପଇସା ନେବି, ମୋ ମନ ଇଚ୍ଛା ଯାହା ହେଲେ କାମ କରିବି, ସେଇଟା ନୁହଁ। ବହୁତ ସାରା ଜିନିଷ ମୋ ସାଙ୍ଗ ଗୋଟେ କହିଥିଲା, ଭାଇ, ଟପ୍ରେ ପହଞ୍ଚିବାଟା ବହୁତ ସହଜ, କିନ୍ତୁ ସେଠି ତିଷ୍ଠିକି ରହିବାଟା ବହୁତ କଷ୍ଟ। ଏବେ ବି ବହୁତ ସାରା ଆମର ଓଡ଼ିଆ ଚ୍ୟାନେଲର ସବସ୍କ୍ରାଇବର କମେଣ୍ଟ କରନ୍ତି, ଭାଇ, ତମେ ଏଇନା ଯେମିତି ଅଛ, ତମେ ଇନ୍ ଫ୍ୟୁଚର ସେମିତି ରହିବ କି ନାହିଁ? ଭାଇ, ସତ କଥା, ବହୁତ ସାରା ଲୋକ ଜାଣିନାହାନ୍ତି ମୁଁ 5 ବର୍ଷ ହେଲା ୟୁଟ୍ୟୁବରେ ଅଛି। ତ ମୋତେ ସାନ୍ତାଳୀ ଚ୍ୟାନେଲର ଯେତିକି ଅଡ଼ିଏନ୍ସ ଅଛନ୍ତି, ତାଙ୍କୁ ପଚାରିଦେବ ଲବ ହାଁସଦା କେମିତି, ତା ମୁହଁରୁ କେବେ ଶୁଣିଛ କି ଏ ଆପ୍ଲିକେସନ୍, ସେ ଆପ୍ଲିକେସନ୍ ପଇସା କାହାକୁ ମାଗିଛି? ବହୁତ ସାରା କଲଚର ପ୍ରୋଗ୍ରାମ କରନ୍ତି, ସେଠି ଯାଇକି ମୁଁ ଛୁଆମାନଙ୍କୁ ଷ୍ଟେଜରେ ଯେତିକି ଅଡ଼ିଏନ୍ସ ଥାନ୍ତି ମୁଁ ମୋଟିଭେଟ୍ କରେ। ଆଉ ମୁଁ ମୋ ନିଜ ନିଜ ଗାଡ଼ି ଭଡ଼ାରେ ଯାଏ, ବରଞ୍ଚ ବସ୍ରେ ପଳେଇବି, ବଟ୍ ମୁଁ କାହାକୁ ଆଜି ପଇସା ମାଗିନି। ହଁ, ଇନ୍ ଫ୍ୟୁଚର ସେମିତି ବଡ଼ ପ୍ରୋଗ୍ରାମ ହେଲା ଠିକ୍ ଅଛି, କିନ୍ତୁ କେଉଁଠି ଧର ଷ୍ଟୁଡେଣ୍ଟ ଅଛନ୍ତି ୟା କେଉଁଠି ମୋର ଭ୍ୟାଲୁ ଅଛି, ଏଠି କଥା କହିବାର ଭ୍ୟାଲୁ ଅଛି, ୟା ସେମାନେ ପଇସା ଦେଇପାରିବେନି, ମୋ ସେଠି ଗଲେ ମୋ ଅଡ଼ିଏନ୍ସ ଖୁସି ହେବେ, ତ ସେଠି ମୁଁ କେବେ ବି କାହାକୁ ଆଜି ଯାଏଁ ତ ପଇସା ମାଗିନି। ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ମାଗିଛି ଗୋଟେ ଜାଗାରେ, ବଟ୍ ସେମାନେ କହିଲେ ଯେ ନାଇଁ, ତଥାପି ମୁଁ ସେଠି ଗଲି। କହିଲେ ଯେ ନା, ଆମର ତ ଏମିତି ଏମିତି ଅଛି ଆଉ ଆମେ ଜଷ୍ଟ ଏମିତି ପ୍ରୋଗ୍ରାମ କରୁଛୁ, ତ ଆସ। ତ ବହୁତ ସାରା 20-30ଟା ପ୍ରୋଗ୍ରାମ ଯାଇଛି, ମୁଁ ପଇସା ନେଇନି। ୟା କୌଣସି ବି ଓଡ଼ିଆ ଆକ୍ଟର ଆକ୍ଟ୍ରେସକୁ ବି ଆପଣ ଥରେ ଦେଖା କରତେ ଯିବେ, ସେମାନେ କେବେ ପଇସା ମାଗିବେନି, କାହିଁକିନା ଆମେ ତାଙ୍କର ଫ୍ୟାନ୍। ତ ମୁଁ ସେଇଭଳିଆ କିଲିପଲର ଗୋଟେ ଫ୍ୟାନ୍ ଥିଲି। ତ ସେଇ କଥା ସିଏ ମେସେଜ କରିକି ରାତିର ପାଖାପାଖି 2 ଘଣ୍ଟା ମୋ ସାଙ୍ଗରେ ଲାଗିଲା, କହିଲା, ଭାଇ, ଗୋଟେ ଫାଇନାଲ୍ ଭିଡ଼ିଓ ବନା ଆଉ ଇଏ ସିଏ କି ମୋତେ ବେଜିତ କରିଦେଲୁ, ଓଡ଼ିଶା ମୋ ହାର୍ଟ, ମୋ ବ୍ଲଡ଼, ମୋ ଅନ୍ତ, ମୋ ବୁଜୁଡ଼ି କହିଲା। ମୁଁ କହିଲି, ଭାଇ ଦେଖ, ତମେ ଏମିତି କହିଛ, ଏଇ ଦେଖ ମେସେଜ, ଏଇ ଦେଖ ରେକର୍ଡ଼ିଂ। ଆଉ ସିଏ ଯେତେବେଳେ କଥା ହେଉଥିଲା ନା, ତାର ଥର ମନରେ ଡର ନଥାନ୍ତା, ତାହେଲେ ଆପଣ ଭାବନ୍ତୁ, ସେ ଯେଉଁ ଭାଇକି କମେଣ୍ଟ କରିଥିଲା, କମେଣ୍ଟ ଡିଲିଟ୍ କରିଦେଲା। ଆଉ ମୋ ସହିତ ଯେତେବେଳେ କଥା ହେଉଥିଲା, ସିଏ ଡାର୍କ ମୋଡ଼ରେ କଥା ହେଉଥିଲା, ଯାହା ବି ମେସେଜ କରୁଥିଲା ଗୋଟେ ମିନିଟ୍ରେ ସବୁ ଡିଲିଟ୍ ହେଇଯାଉଥିଲା, ଡିଲିଟ୍ ହେଇ। ମୁଁ କିନ୍ତୁ କଥା ହେଉଥିଲି କଣ୍ଟିନ୍ୟୁସଲି, ମୁଁ ସ୍କ୍ରିନସଟ୍ ମାରୁଥିଲି। ତାପରେ ସେ ମୋତେ ମଝିରେ କହିଲା, ମୋ ମ୍ୟାନେଜର କଥା ହେଇଥିଲା ତା ଫୋନରେ, ଇଆଡ଼େ ସିଆଡ଼େ କହିଲା, କାନ୍ଦୁଣୁ ମାନ୍ଦୁଣୁ ହେଲା। ମୁଁ କହିଲି, ହଉ ଠିକ୍ ଅଛି ଭାଇ, ଦେଖ ତ ମ୍ୟାନେଜର କରୁ ଯାହା କରୁ, କିନ୍ତୁ ମୋତେ ବହୁତ ଖରାପ ଲାଗିଲା। ମୁଁ ବି ତୋର ଗୋଟେ ଫ୍ୟାନ୍ ଥିଲି, ଇଣ୍ଡିଆର ମୁଁ ଗୋଟେ ଟ୍ରାଇବାଲ୍ ଥିଲି, ତୋତେ ରିକ୍ୱେଷ୍ଟ କରିଥିଲି ଭାଇ କି ଏମିତି ଏମିତି କଥା। ଆଉ ତୋ ଭଉଣୀ ମୋତେ କହିଲା ଯେ ତୁ ସେଇ ଘରେ ଅଛୁ। ମୁଁ ବି ସେଠି ଯେତେବେଳେ ଗଲି, ତ ଚାକର କହିଲା ତୁ ଘରେ ଅଛୁ, ଯିଏ ରୁମ୍ ସଫା କରତେ ଆସିଥିଲା, ଶୋଇଛୁ, 10ଟା 11ଟା ବେଳେ ଉଠିବୁ। ଆଉ ତୋ ଭାଇ ପ୍ରଥମେ ଘରେ କହିଲା କି ସିଏ ଅଛି ହେଉଛି ସେ ଆର ଘରେ, ଆଉ ସେଠିକି ଗଲା ପରେ ସିଏ କହିଲା ଯେ ନା, ସେ ପାର୍ଟିରେ ଯାଇଛି। ଆଉ ତୁ କହିଲୁ ସୁଟିଂରେ ଯାଇଛି। ତ 2 ବର୍ଷ ଯେତେବେଳେ ଏମିତି ହଇରାଣ କଲୁ, ଆଉ ମୁଁ ମୋ ଅଡ଼ିଏନ୍ସକୁ ବି କହିନି ଯେ ତାକୁ ଗାଳି ଦିଅ ବୋଲି, ବଟ୍ ତମେ ଯେଉଁ କାମ କରୁଛ ସେଥିପାଇଁ ତମେ ଗାଳି ଶୁଣିଲ। ତ ସେଇଟା ହିଁ ମୁଁ, ଆପଣ ନିଜେ ଭାବନ୍ତୁ, ଆପଣ ଯାହାକୁ ମାନେ ମନରୁ ଭଲ ପାଉଥିବେ ୟା କାହାକୁ ବି, ଯିଏ ବି ହଉ, ଯାହାକୁ ତା ବିରୁଦ୍ଧରେ ଯେତେବେଳେ ଆପଣଙ୍କୁ ଖରାପ କଥା କହିତେ ହୁଏ ନା, ବହୁତ ହି କଷ୍ଟ ଲାଗେ। ମୁଁ ବି ସେଦିନ ଯେତେବେଳେ ଭିଡ଼ିଓଟା ବନେଇଥିଲି, ମୋତେ ବହୁତ କଷ୍ଟ ଲାଗିଲା, କାହିଁକିନା ମୁଁ ଦେଢ଼ 2 ମାସ ଆଗରୁ ଆପଣଙ୍କୁ କହୁଛି କି ଭାଇ, କିଲିପଲ କତିକି ଯିବା ଭିଡ଼ିଓ, କେତେ ଖୁସିରେ ମୁଁ ଏଠିକି ଆସିଥିଲି, ମୁଁ ଏକ୍ସାଇଟେଡ଼ ଥିଲି, କାହିଁକିନା ସମସ୍ତେ ଓଡ଼ିଶାରେ ତାକୁ ପସନ୍ଦ କରୁଥିଲେ, ଆମେ ବି, ମୁଁ ବି ପସନ୍ଦ କରୁଥିଲି, ମୋ ଭଉଣୀ ପସନ୍ଦ କରୁଥିଲା। ତ ଯେତେବେଳେ ନିଜ ଗୋଟେ ଭଲ ପାଉଥିବା ଲୋକ ବିଷୟରେ ଯେତେବେଳେ ଖରାପ କଥା କୁହ ନା, ଯେତେବେଳେ କି ତମେ ଯାହାକୁ ଭାବୁଥିବ କି ହଁ, ଇଏ ବହୁତ ଭଲ, ତାପରେ ସେ ଖରାପ ବାହାରେ, କେତେ କଷ୍ଟ ଲାଗେ ସେଇଟା ମୁଁ ଜାଣିଛି। ଆଉ ମୋର ସେଇଟା ମୋଟିଭ୍ ନଥିଲା କି ମୁଁ ତାକୁ ତା ବିଷୟରେ କିଛି ଖରାପ କହିବି କି କ'ଣ ନାହିଁ, କିନ୍ତୁ ରିଏଲିଷ୍ଟିକରେ ମୋ ସହିତ ଯାହା ଘଟିଲା ମୁଁ ସେଇଟା କହିଛି, ୟା ଏକ୍ସଟ୍ରା କିଛି ବନେଇକି କହିନି। ଆଉ ସାନ୍ତାଳ ଚ୍ୟାନେଲରେ ତ କାହାକୁ ବି କିଛି କହିନି ଯେ ତମେ କମେଣ୍ଟ କର, ଇଏ କର। ସାନ୍ତାଳ ଚ୍ୟାନେଲର ଲୋକ ଜାଣିଛନ୍ତି, ମୁଁ 2022ରେ ବି ଆସିଥିଲି, ସେ ମୋତେ କେତେ ହଇରାଣ କରିଥିଲା। ମାନେ ମୁଁ ବସିଥାଏ ଏମିତି ଲାପଟପ୍ ସାମ୍ନାରେ, ସେ କଲ୍ କରିବ ଅନଲାଇନ୍ ଇଣ୍ଟରଭ୍ୟୁ ପାଇଁ, ସେ କହିବ ମୁଁ ବ୍ୟସ୍ତ ଅଛି ଏମିତି। ତ ସେଇଟା ହିଁ, ଯେତେବେଳେ ତମେ ଗୋଟେ ସେଲିବ୍ରିଟି ହଉଛ, ତମକୁ ବି ଗୋଟେ ଟାଇମ୍ ମ୍ୟାନେଜ୍ କରତେ ହବ ନା। ତମେ ଜଣଙ୍କୁ ଟାଇମ୍ ଦେଇଦେଲ, ଭାଇ, ମୁଁ ତୋତେ ଅନଲାଇନ୍ ଇଣ୍ଟରଭ୍ୟୁ ଦେବି କାଲି ଏଇ ଟାଇମ୍ରେ 2ଟା ବେଳେ, ଦେଖିଲା ବେଳକୁ ସେତେବେଳେ ତମେ ବିଜି ହେଇଗଲ, ତାହେଲେ ତମେ କେମିତି ତାକୁ ଇଏ ହେଲା? ହଉ ଠିକ୍ ଅଛି, ଗୋଟେ ଥର, ଦୁଇ ଥର ହେଲା, ତିନି ଥର ହେଲା, ଚାରି ଥର ବେଳକୁ ତ ସେମିତି ହବନି ନା। ତ ବୁଝେଇଦେଲେ ଓଡ଼ିଶା ଲୋକ ତାକୁ ଏତେ ଶୋଧିଲେ, ଏତେ ଶୋଧିଲେ ଭାଇରେ, ମୁଁ ବି ଜାଣିନଥିଲି, ମୁଁ କମେଣ୍ଟ ପଢ଼ିକି ସାରିପାରିଲିନି। ବଟ୍ ମୁଁ ଖୁସି ନୁହଁ ସେଇ ଜିନିଷ ପାଇଁ, ମୁଁ ବହୁତ ଦୁଃଖ କି ତାକୁ ଏତେ ସାରା ହେଟ୍ ମିଳିଲା। ବଟ୍ ଗୋଟେ ଜିନିଷ ହେଉଛି, କାହାକୁ ନା କାହାକୁ ସମସ୍ତଙ୍କୁ ବାଧା ଲାଗିବ। ମୁଁ ସିନା ଆସିଥିଲି, ମୁଁ ଦେଖା କରତେ, ମୋତେ ଏତେ ବାଧା ଲାଗିଲା, ତାହେଲେ ଆପଣମାନଙ୍କୁ ବି ବାଧା ଲାଗିଲା, ଯେଉଁଥିପାଇଁ ଆପଣ କମେଣ୍ଟ କଲେ। ତ ସିଏ ଲାଷ୍ଟରେ କହିଲା, ହଉ ଠିକ୍ ଅଛି, କିଛି ନାହିଁ, ମୁଁ ଏଇନା ସାନ୍ତାଳୀ ଗୀତରେ ବି ରିଲ୍ ବନେଇଦେମି, ଇଏ କରିବି। ହଉ ଠିକ୍ ଅଛି, ମୁଁ କହିଲି thank you, ତ ଯାହା କରୁଛୁ କର ଭାଇ। ଆଉ ସେମିତି ବହୁତ ସାରା ବହୁତ ସାରା ବହୁତ ସାରା କଥା କହିଲା କାଲି, ବୁଝେଇଲା, କହିଲା ଏମିତି ଏମିତି। ମୁଁ ମୋତେ ତାର ମୋଟିଭ୍ ଥିଲା ଯେ ମୋତେ ବୁଝେଇବ ଆଉ ମୁଁ ତା ନାଁରେ ଭଲ ଭିଡ଼ିଓ ବନେଇବି, ଯେ ମୋ ଷ୍ଟେଟମେଣ୍ଟ ଚେଞ୍ଜ କରିଦେବି କି ହଁ, ମୁଁ ଏମିତି ଏମିତି ସେମିତି ସେମିତି। ବଟ୍ ଯେଉଁଟା ରିଏଲ୍ ଭାଇ, ମୁଁ କେବେ ବଦଳିବିନି। ମୁଁ ଯେଉଁଟା ରିଏଲ୍ରେ ହେଇଛି ହେଇଛି। ତ ମୁଁ କ'ଣ ପାଇଁ ମୁଁ ମୋ ଅଡ଼ିଏନ୍ସ, ମୁଁ ଭାଇ ସତ କଥା, ମୋର ଦୁଇଟା ଚ୍ୟାନେଲର ମିଶେଇକି 5 ଲକ୍ଷ ସବସ୍କ୍ରାଇବର ଆଣ ଖାଇ କହୁଛି, ଗୋଟେ ପଦ ମିଛ କଥା ମୁଁ କହିଲି। ତ ସେଇଟା ହିଁ ଏଇସବୁ ଜିନିଷ ହେଇଥିଲା। ତ ଆପଣଙ୍କ ଉପରେ ଛାଡ଼ି ଦେଉଛି, ଆପଣ ତାକୁ କ୍ଷମା ଦେବେ ୟା ଦେବେନି, ସେଟା ଆପଣଙ୍କ କଥା। ବଟ୍ ମୁଁ ତାକୁ କାଲି କହିଲି, ହଉ ଠିକ୍ ଅଛି, it's okay, ଆଉ ଯାହା ବି ହେଇଛି ହେଇଛି। ଯଦି ମୋ କଥାରେ ବି ତୁମକୁ ଖରାପ ଲାଗୁଛି ତ ସରି, ମୁଁ ତାକୁ କହିଲି। କାହିଁକି ନା ମଣିଷ ମାନେ ମୋତେ ବି କାଲି ରାତିରେ ବହୁତ ଯେତେବେଳେ ମେସେଜ କଲା, ବହୁତ ଖରାପ ଲାଗିଲା। ଗୋଟେ ଲୋକ ଯିଏ ମୋତେ ଇଗ୍ନୋର କରୁଥିଲା, ତାହାର ଭାଇ କାନ୍ଦୁଣୁ ମାନ୍ଦୁଣୁ ହେଇକି କାଲି ରାତି 3ଟାରେ ମେସେଜ କରୁଛି। ଆଉ ସିଏ ଧର ଭୁଲ କରିନଥାନ୍ତା, ସିଏ ମେସେଜଟା ବି ଡିଲିଟ୍ କରିନଥାନ୍ତା। ଆଜି ଦେଖି ସ୍କ୍ରିନସଟ୍ ଦେଖୁଛି, ସବୁ ମେସେଜ ଡିଲିଟ୍ କରିଦେଇଛି ସିଏ। ସେଇଆ ହିଁ ଆଉ ସେଇଟା। ଚାଲ, ଏଇ ଭିଡ଼ିଓ ସେତିକି। ଏଇ ଭିଡ଼ିଓଟା ଏଥିପାଇଁ ବନେଇଲି କାହିଁକି ନା ଆପଣମାନଙ୍କୁ ବି ଜାଣିବା ଦରକାର ଯେ ସିଏ ମୋତେ କ'ଣ କହିଲା କି କ'ଣ ନ କହିଲା। ନହେଲେ କାଲିକା ଡେଟ୍ରେ ସିଏ କ'ଣ ଗୋଟେ ମୋ ଉପରେ ଆକ୍ସନ୍ ନେବ, ଆପଣ କ'ଣ କହିବେ? ସେତେବେଳେ ସିଏ ଯେତେବେଳେ ମେସେଜ କଲା କି କ'ଣ ତୋତେ କହିଲା, ତୁ କ'ଣ ପାଇଁ ଭିଡ଼ିଓ ବନେଇଲୁନି କି ଆମକୁ ଅପଡେଟ୍ ଦେଲୁନି, ତା ମାନେ ତୁ କିଛି ମିଛ କଥା କହୁଛୁ। ଭାଇ, ମୁଁ ସଫା ସଫା ସେ ଯାହା କହିଲା ଆଉ ମେସେଜର ସ୍କ୍ରିନସଟ୍ ଗୁଡ଼ାକ ଆପଣଙ୍କୁ ଦେଖେଇଦେଲି। ଆଉ ମୋ ସାଙ୍ଗ ବି ଗୋଟେ ଭିଡ଼ିଓ
Information because I talked to this guy in our local language. So after this video, I'm going to release another video. But the main point of this video, you can never charge 2,500 US dollars per content. That is theft. That is, and it's
ବନେଇଛି ତା ବିରୁଦ୍ଧରେ। ମାନେ କହିଲା ଯେ ମୋ ସାଙ୍ଗମାନେ କିଏ, ସେ ଯୋଉ ତାଞ୍ଜାନିଆର ତାଙ୍କରି ଟ୍ରାଇବ୍, ମାସାଇ ଟ୍ରାଇବ୍ର ଲୋକ। ଆଫ୍ରିକା ଲୋକ ମିଛ କହିବେ କି? ତାରି ଆଫ୍ରିକା ଷ୍ଟେଟ୍ କଣ୍ଟ୍ରିର ଲୋକ। ସେ ବି ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କରିଛି ଯେ ସେ ତାକୁ କ'ଣ କହିଲା, କ'ଣ ନାହିଁ, ପଇସା କେତେ ଡିମାଣ୍ଡ କରୁଛି ସେଇଟା। ତାପରେ ଆଉ ଗୋଟେ ଝିଅ ଯିଏ ଯାଇଥିଲା, ୱାଣ୍ଡରିଂ କ'ଣ ଗୋଟେ ତା ନା, ସେ ଓଡ଼ିଶାର ଗୋଟେ ରାଉରକେଲାର ଝିଅଟା। ସେତେବେଳେ ଯିଏ ପଇସା ମାଗିଲା ମୋତେ, ସେତେବେଳେ ତାକୁ ମେସେଜ କରିଥିଲି। ସିଏ ଗୋଟେ ଝିଅ ଭାଇ ଏମିତିକା, ସିଏ ମେସେଜ ସିନ୍ କରୁଛି, ରିପ୍ଲାଏ ଦେଉନି, ମେସେଜ ସିନ୍ କରୁଛି, ରିପ୍ଲାଏ ଦେଉନି। ତ ଗେରମାୟା ଏମିତି କ'ଣ ଗୋଟେ ନାଁ ଅଛି ତାର, ଗେରମାୟା କ'ଣ ଗୋଟେ, ରାଉରକେଲାର ଗୋଟେ, ତାଞ୍ଜାନିଆରେ ସେ ଆଗରୁ ଟ୍ରାଭେଲ୍ କରୁଛନ୍ତି। ମୁଁ ତାଙ୍କ ଭିଡ଼ିଓ ବି ଦେଖିଛି। ତ ସିଏ ମୋତେ ରିପ୍ଲାଏ ବି କଲେନି ଯେ ପଇସା ନେଇଛି ନ ନେଇଛି, ମାନେ ଅଜବ। ତ ସେଇଟା ହିଁ। ଚାଲ, ଏଇ ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ମୋର Q&A video, Q&A ତ ନାହିଁ, ସେଇଟା ମୋ ଲାଇଫ୍ ଷ୍ଟୋରି ଭିଡ଼ିଓ ହେବ ନେକ୍ସଟ ଗୋଟେ 2 ଦିନ ଭିତରେ ଆସୁଛି। ସେଇଟା ବନଉଛି ମୁଁ ଟିକେ ଭାବୁଛି, ମାନେ ଆକ୍ଚୁଆଲି ଟ୍ରାଭେଲ୍ କରି କରିକା ମୋର ନିଦ ଇଏ ହେଇଯାଇଛି। ଭଲ ଭଲ ଟ୍ରାଇବାଲ୍ ଭିଡ଼ିଓଟା ଏଡ଼ିଟ୍ କରିକି ରଖିଛି, ସେଟା ୟେଲୋ ଡଲର ହେଇଯାଇଛି, ରିଭ୍ୟୁର ପକେଇଛି, କେଉଁଦିନ ତାର ଇଏ ହେବ। ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି, କାହିଁକିନା ଗୋଟେ ଗୋଟେ ଭିଡ଼ିଓ, ସାପ ଭିଡ଼ିଓରେ $400 ଦେଇକି ବନେଇଥିଲି, 400, 500, 600, 700, $800 ଖଣ୍ଡେ ମୁଁ ଦେଇକି ମାନେ ବନେଇଥିଲି ଦୁଇଟା ଭିଡ଼ିଓ। ଦୁଇଟା ଯାକ ଭିଡ଼ିଓ ୟେଲୋ ଡଲର ହେଇଯାଇଛି। ମୁଁ ବୁଝିପାରୁନି ଭାଇ କ'ଣ କରିବି, ମାନେ ଏତେ ପଇସା ଲସ୍ ହେଉଛି ମୁଁ। କିନ୍ତୁ ମୋତେ ଏତିକି ଭଲ ଲାଗୁଛି, ଆପଣମାନଙ୍କ ସପୋର୍ଟ ମିଳୁଛି, ସେଥିପାଇଁ ମୁଁ ସେଇ ଭିଡ଼ିଓ ଗୁଡ଼ା ବନଉଛି। ଆଉ ମୋର ସେଇଟା ଥିମ୍, ଆଉ ମୋତେ ବି ଭଲ ଲାଗେ ଟ୍ରାଇବାଲ୍ ଲୋକଙ୍କୁ ଦେଖିବା ପାଇଁ। ତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସୁଛି। ଚାଲ, ବାଏ ବାଏ ଏଇ ଭିଡ଼ିଓ ପାଇଁ ଏଇଠି। ଆଉ କିଲିପଲକୁ କ୍ଷମା ଦେବେ ନ ଦେବେ ଆପଣଙ୍କ ଇଚ୍ଛା, ସେଇଟା ଆପଣ କମେଣ୍ଟ କରିକି କହିଦିଅନ୍ତୁ। Bye bye.